ଅବହେଳିତ ବିଜୁ ପଟ୍ଟନାୟକଙ୍କ ପୈତୃକ ଗାଁ ଘୁ ନୂଆଗାଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଭଞ୍ଜନଗର ବ୍ଲକର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ବାଉଁଶଲୁଣ୍ଡି ବିଜୁ ସ୍ମୃତି ସଂସଦ ଆନୁକୂଲ୍ୟରେ ବାଉଁଶଲୁଣ୍ଡି ଛକଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଭଞ୍ଜନଗର ବାଉଁଶଲୁଣ୍ଡି ଗ୍ରାମର ବହୁ ବିଜୁ ପ୍ରେମୀ ତଥା ବିଜୁ ଜନତା ଦଳର କର୍ମକର୍ତ୍ତା ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭଞ୍ଜନଗର ବ୍ଲକ ବିଜୁ ଜନତା ଦଳ ସଭାପତି ରାଜେନ୍ଦ୍ର ପ୍ରଧାନ, ବିଜୁ ସ୍ମୃତି ସଂସଦ ସଭାପତି ସଂଗ୍ରାମ କେଶରୀ ଆରୁଖ, ଭଞ୍ଜନଗର ବିକାଶିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭବାନୀ ଶଙ୍କର ପ୍ରଧାନ, ଲିଙ୍ଗରାଜ ପ୍ରଧାନ, ସୁଧୀର ରଞ୍ଜନ ବେହେରା, ପଞ୍ଚାନନ ପାଲ, ସମାଜସେବୀ ଶୂଳପାଣି ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଅପରାହ୍ନରେ ବିଜୁ ସ୍ମୃତି ସଂସଦ ଦ୍ୱାରା ଏକ ସଭା ଆୟୋଜିତ ହୋଇଥିଲା ଏବଂ ଏହି ସଭାରେ ବହୁ ସଂଖ୍ୟାରେ ବିଜୁ ପ୍ରେମୀ ଯୋଗଦେଇ ତାଙ୍କ ସ୍ମୃତି ଚାରଣ କରିଥିଲେ। ସେହିପରି ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଆଜି 108ତମ ଜନ୍ମ ଜୟନ୍ତୀ ଅବସରରେ ନିଜ ପୈତୃକ ଗାଁ ଘୁ ନୂଆଗାଁରେ ପାଳିତ ହୋଇଯାଇଛି। ବିଜୁ ପଟ୍ଟନାୟକଙ୍କ ପୁତୁରା ପ୍ରମୋଦ ପଟ୍ଟନାୟକ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହିତ ଧୂପ ଦୀପ ଦେଇ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତତ୍ସହିତ ଗ୍ରାମର ବହୁ କୁନି କୁନି ପିଲାଙ୍କୁ ଡାକି ଖାତା କଲମ ଦେବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏଥିସହିତ ବିଜୁବାବୁଙ୍କ ବାସସ୍ଥାନ ସହିତ ପୈତୃକ ଗ୍ରାମ ଆଜି ଅବହେଳିତ ଅବସ୍ଥାରେ ରହିଥିବାରୁ ଦୁଃଖ ପ୍ରକାଶ କରିଥିଲେ। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news Odisha.